ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ମହୁଲର ଉପକାରିତା ବିଷୟରେ। ଏହା ମଧ୍ୟରେ କ'ଣ ସବୁ ଔଷଧୀୟ ଗୁଣ ରହିଛି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ ଆମର ଆଗାମୀ ନୋଟିଫିକେସନ୍ ପାଇଁ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମହୁଲ ଏହି ଗଛ ଭାରତବର୍ଷର ସମଗ୍ର ସମତଳ ଭୂମି ଏବଂ ଅନୁଚ୍ଚ ପାହାଡ଼ ପର୍ବତ 1200 ମିଟର ଉଚ୍ଚତା ପର୍ଯ୍ୟନ୍ତ ଅଞ୍ଚଳରେ ଦେଖାଯାଏ। ହିମାଳୟ ପର୍ବତମାଳାରେ ଉପପାର୍ବତ୍ୟ ଅଞ୍ଚଳରେ ଏହା ଅତି ସାଧାରଣ ଏବଂ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହା ଜଙ୍ଗଲ ପାଦପରାଜିର ଏକ ମୁଖ୍ୟ ଅଙ୍ଗ। ତାହେଲେ ଆସନ୍ତୁ ଜାଣିବେ ଏହାର ଔଷଧୀୟ ଗୁଣ ବିଷୟରେ। ଏହି ଗଛର ବକଳ ପତ୍ର, ଫୁଲ ଏବଂ ବୀଜ ଔଷଧୀୟ ରୂପେ ବ୍ୟବହାର ହୁଏ। ବକଳର କ୍ୱଥ କାଛୁକୁଣ୍ଡିଆ, ରକ୍ତ କ୍ଷରିତ ଦାନ୍ତ ମାଢ଼ି ଏବଂ କ୍ଷତ ଆରୋଗ୍ୟ କରିବା ପାଇଁ ପ୍ରୟୋଗ କରାଯାଏ। ମଧୁମେହରେ ଏହା ସେବନ କରାଯାଏ। ପତ୍ରଗୁଡ଼ିକ ଧାରକ, ସେଗୁଡ଼ିକର ପାଉଁଶକୁ ଲହୁଣୀ ଘିଅ ସହିତ ମିଶାଇ ଦହନ ଏବଂ ତପ୍ତ ଦ୍ରବ୍ୟ ଜନିତ ଦାହରେ ପ୍ରୟୋଗ କରାଯାଏ। କଫ ଏବଂ ଶ୍ୱାସନୀ ପ୍ରଦାହରେ ଫୁଲଗୁଡ଼ିକକୁ ବ୍ୟବହାର କରାଯାଏ। ସେଗୁଡ଼ିକ ଶୀତଳପ୍ରଦ ଏବଂ ପୁଷ୍ଟିକର। ଫୁଲରୁ ପ୍ରସ୍ତୁତ ସ୍ପିରିଟ୍ ଟନିକ୍ ଏବଂ ପୁଷ୍ଟିକର ବୋଲି ବିବେଚିତ ହୁଏ। ଫୁଲଗୁଡ଼ିକର କେତେକ ପ୍ରତିଜୀବାଣୁ ଗୁଣ ଅଛି। ଏହାର ବୀଜ ଦୁଗ୍ଧ ଉତ୍ପାଦନ ଏବଂ କ୍ଷରଣକୁ ବୃଦ୍ଧି କରେ। ବୀଜର ତୈଳ ଚର୍ମ ରୋଗରେ ଉପକାରୀ ଏବଂ ଏହାର ଏକ ଲଘୁ ବିରେଚକ। ତାହେଲେ ଆସନ୍ତୁ ଜାଣିବେ ଏହାର ଅନ୍ୟାନ୍ୟ ବ୍ୟବହାର। ମହୁଲ ପିଡ଼ିଆ ଖତ ରୂପେ ବ୍ୟବହାର ହୁଏ। ସମୟ ସମୟରେ ଏହାକୁ ଗୋହିମାସି ଗୃହପାଳିତ ପଶୁମାନଙ୍କୁ ଖାଇବାକୁ ଦିଆଯାଏ। ଟେନିସ୍ ପଡ଼ିଆକୁ ଜିଆମାନଙ୍କୁ ଜଡ଼ିବା ପାଇଁ ଏହାକୁ ମଧ୍ୟ ପ୍ରୟୋଗ କରାଯାଏ। ଏହି ଗଛର କାଠ ବିବିଧ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମହୁଲ ଗଛର ମାନେ ମହୁଲ ଫୁଲର ଉପକାରିତା ବିଷୟରେ ଜାଣିଲେ। ଭିଡ଼ିଓଟିକୁ ସେୟାର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ମଧ୍ୟ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।